ନମସ୍କାର ବନ୍ଧୁଗଣ। ଖବରକାଗଜ ପଢ଼ି କିମ୍ବା ଟିଭି ଦେଖି ଅନେକ ସମୟରେ ମନରେ ଏକ ପ୍ରଶ୍ନ ଆସେ ନା କି ଦିନେ ଏହି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ଆସି ମଣିଷର ସବୁ ଚାକିରି ଛଡ଼ାଇ ନେବେ କି? ଆଜି ମୁଁ ଆପଣମାନଙ୍କର master educator learn take today ଓଡ଼ିଆର ଏହି ସ୍ୱତନ୍ତ୍ର କ୍ଲାସରୁମ୍ ସେସନକୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ କରୁଛି।
ଆଜିକାଲି ଟେକ୍ନୋଲୋଜି ଯେଉଁ ଦ୍ରୁତ ଗତିରେ ବଢ଼ୁଛି, ମନରେ ଏକ ଭୟ ଆସିବା ପୂରା ସ୍ୱାଭାବିକ ଯେ କ'ଣ ରୋବୋଟମାନେ ଆମଠାରୁ ଅଧିକ ବୁଦ୍ଧିମାନ ହୋଇଯିବେ ଏବଂ ଆମର ସ୍ଥାନ ସମ୍ପୂର୍ଣ୍ଣ ରୂପେ ନେଇଯିବେ? ଆଚ୍ଛା, ଆସନ୍ତୁ ଏହି କଥାକୁ ଗୋଟିଏ ସରଳ ଉଦାହରଣ ଦେଇ ଆରମ୍ଭରୁ ବୁଝିବା। ଧରିନିଅନ୍ତୁ ଗୋଟିଏ ମେଡିକାଲ ହସ୍ପିଟାଲର କଥା।
ହସ୍ପିଟାଲରେ ଥିବା ଗୋଟିଏ ସୁପର ସ୍ମାର୍ଟ କମ୍ପ୍ୟୁଟର ମାତ୍ର ଏକ ସେକେଣ୍ଡରେ ହଜାର ହଜାର ଏକ୍ସରେ ସ୍କାନ୍ ପଢ଼ିପାରିବ ଆଉ ମଣିଷ ଅପେକ୍ଷା ବହୁତ ସଠିକ୍ ଭାବେ ରୋଗ ବି ଚିହ୍ନଟ କରିପାରିବ। କିନ୍ତୁ ଭାବନ୍ତୁ ତ, ଯଦି ଜଣେ ରୋଗୀ ଯନ୍ତ୍ରଣାରେ କାନ୍ଦୁଥାଏ, କମ୍ପ୍ୟୁଟର କ'ଣ ତାଙ୍କ ହାତ ଧରି ସାନ୍ତ୍ୱନା ଦେଇପାରିବ? ନା, କଦାପି ନୁହେଁ। ଏହି ଗୋଟିଏ ଛୋଟ ଉଦାହରଣ ଆମକୁ ଆଜିର ସବୁଠାରୁ ବଡ଼ ପ୍ରସଙ୍ଗକୁ ନେଇଯାଏ। ଆଜିର ଏହି ଶିକ୍ଷଣୀୟ ଏକ୍ସପ୍ଲେନର ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ସରଳ ଓଡ଼ିଆ ଭାଷାରେ ବୁଝିବା ଯେ ମଣିଷର ପ୍ରାକୃତିକ ମସ୍ତିଷ୍କ ଏବଂ ଏଆଇର ଡିଜିଟାଲ ମସ୍ତିଷ୍କ ମଧ୍ୟରେ ମୂଳ ଫରକ କ'ଣ ରହିଛି ଏବଂ ଆମେ କିପରି ଏହାର ସଠିକ୍ ବ୍ୟବହାର କରିପାରିବା।
ତେବେ ପ୍ରଥମେ ଆସନ୍ତୁ ଦେଖିବା ଏହି ଡିଜିଟାଲ ବନାମ ପ୍ରାକୃତିକ ମସ୍ତିଷ୍କର ମୁଖ୍ୟ ବିଷୟବସ୍ତୁ କ'ଣ।
ସବୁଠାରୁ ରୋଚକ କଥାଟି ହେଉଛି, ଏଆଇ କୌଣସି ଜୀବନ୍ତ ବା ଚିନ୍ତାଶୀଳ ପ୍ରାଣୀ ନୁହେଁ। ମଣିଷର ବୁଦ୍ଧି ହେଉଛି ପ୍ରାକୃତିକ। ଆମର ନିଜସ୍ୱ ଭାବନା, ନୈତିକତା ଓ ସହାନୁଭୂତି ଅଛି। କିନ୍ତୁ ଏଆଇ ହେଉଛି କେବଳ ଏକ ଉନ୍ନତ ଗାଣିତିକ ଇଞ୍ଜିନ୍, ଯାହାକୁ ଆମେ ପ୍ରୋବାବିଲିଟି ମେସିନ୍ ବା ପ୍ରାଭାବିଲିଟି ମେସିନ୍ କହୁ। ଏହାର ନିଜସ୍ୱ କୌଣସି ଚେତନା ବା ବୁଝିବା ଶକ୍ତି ବିଲକୁଲ ନାହିଁ। ବିପୁଳ ଡାଟାକୁ ଆଧାର କରି ଏହା କେବଳ ପରବର୍ତ୍ତୀ ଶବ୍ଦ କ'ଣ ହେବ ତାହା ଅନୁମାନ ବା ପ୍ରେଡିକ୍ଟ କରିଥାଏ। ଏହାର ମେମୋରି ସମ୍ପୂର୍ଣ୍ଣ ଭାବେ ଫ୍ରିଜ୍ ହୋଇଥାଏ, ମାନେ ଏହା ନିଜ ଆଡ଼ୁ ନୂଆ କିଛି ଭାବିପାରେ ନାହିଁ।
ଆସନ୍ତୁ ଏମାନଙ୍କ ମଧ୍ୟରେ ଥିବା ତିନୋଟି ମୂଳ ପାର୍ଥକ୍ୟକୁ ଟିକେ ଭଲ ଭାବେ ବୁଝିନେବା। ପ୍ରଥମେ ହେଲା ସୃଜନଶୀଳତା ବା କ୍ରିଏଟିଭିଟି। ଦେଖନ୍ତୁ, ମନୁଷ୍ୟ ସମ୍ପୂର୍ଣ୍ଣ ଶୂନ୍ୟରୁ ନୂଆ ଚିନ୍ତାଧାରା ସୃଷ୍ଟି କରିପାରେ, କିନ୍ତୁ ଏଆଇ କେବଳ ପୁରୁଣା ଡାଟାର ପ୍ୟାଟର୍ନକୁ ମିଶେଇ ଏକ ନୂଆ ରୂପ ଦେଇଥାଏ। ଦ୍ୱିତୀୟରେ ହେଲା ସହାନୁଭୂତି ବା ଏମ୍ପାଥି। ଆମେ ମଣିଷମାନେ ପରିସ୍ଥିତି ଏବଂ ଆବେଗକୁ ଅତି ସହଜରେ ବୁଝିପାରୁ, କିନ୍ତୁ ଗୋଟିଏ ଏଆଇ ଦୁଃଖଦ କଥା ଜାଣି ମାତ୍ର ସରି ଲେଖିଦେବ। ପ୍ରକୃତରେ ସେ ଦୁଃଖ କେବେ ବି ଅନୁଭବ କରିପାରିବ ନାହିଁ। ଆଉ ତୃତୀୟରେ ହେଲା ନିଷ୍ପତ୍ତି ନେବା ବା ଜଜମେଣ୍ଟ। ମଣିଷ ଠିକ୍ ଆଉ ଭୁଲ ବିଚାର କରି ନୈତିକ ନିଷ୍ପତ୍ତି ନେଇପାରେ, କିନ୍ତୁ ଏଆଇ ଅନ୍ଧ ଭାବେ କେବଳ ଦିଆଯାଇଥିବା ତଥ୍ୟ ଅନୁସାରେ କାମ କରେ। ତେଣୁ ଏହା ଅନେକ ସମୟରେ ବିପଦଜନକ ନିଷ୍ପତ୍ତି ନେବାର ବଡ଼ ଆଶଙ୍କା ରହିଥାଏ।
ଏହାକୁ ଆହୁରି ସ୍ପଷ୍ଟ ଭାବେ ବୁଝିବା ପାଇଁ ଆମେ ପରବର୍ତ୍ତୀ ବିଭାଗକୁ ଯିବା, ଯାହାକୁ କୁହାଯାଏ ଦି ସେଣ୍ଟର ମଡେଲ।
ଏହି ସେଣ୍ଟର ହେଉଛି ଗ୍ରୀକ୍ ପୁରାଣର ଏକ କାଳ୍ପନିକ ପ୍ରାଣୀ, ଯାହାର ଅଧା ଶରୀର ମଣିଷର ଓ ଅଧା ଘୋଡ଼ାର ହୋଇଥାଏ। ଟିକେ ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ 2026 ବେଳକୁ ଏହି ହାଫ୍ ହ୍ୟୁମାନ୍ ଏବଂ ହାଫ୍ ଏଆଇ ଟିମ୍ ହିଁ ସବୁଠାରୁ ସୁରକ୍ଷିତ ଓ ଉତ୍ପାଦନଶୀଳ କର୍ମଶକ୍ତି ହେବାକୁ ଯାଉଛି। କେମିତି, ମୁଁ ବୁଝାଉଛି।
ଏଠାରେ ଏଆଇ ହେଉଛି ଗୋଟିଏ ଶକ୍ତିଶାଳୀ ଘୋଡ଼ା। ଏହା କେବେ ହେଲେ ଥକିଯାଏ ନାହିଁ। ଏହା ମିନିଟକରେ 10,000 ପୃଷ୍ଠାର ବହି ପଢ଼ିପାରେ ଏବଂ ବିରକ୍ତିକର ଡାଟା ଏଣ୍ଟ୍ରି କାମ କ୍ଷଣକରେ ସାରିଦିଏ। କିନ୍ତୁ ଆମେ ମଣିଷ ହେଉଛୁ ସେହି ଘୋଡ଼ାର ଆରୋହୀ ବା ଲଗାମ ଧରିଥିବା ମାଷ୍ଟର। ଘୋଡ଼ା ଯେତେ ଶକ୍ତିଶାଳୀ ହେଲେ ମଧ୍ୟ ଦିଗ କେଉଁଆଡ଼େ ରହିବ, ତାହା ମଣିଷ ହିଁ ନିଷ୍ପତ୍ତି ନିଏ। ଆମର ନୈତିକତା, ଏମ୍ପାଥି ଏବଂ ସଠିକ୍ ଲଜିକ୍ ବିଚାର କରିବାର ଶକ୍ତି ହିଁ ସେହି ମୁଖ୍ୟ ଲଗାମ ଅଟେ। ଯଦି ଆରୋହୀ ନଥିବ, ତେବେ ଘୋଡ଼ା ପୂରା ଦିଗହରା ହୋଇଯିବ।
ଏବେ ଆସନ୍ତୁ ଆଲୋଚନା କରିବା ଏଆଇ ବ୍ୟବହାର କଲାବେଳେ ହେଉଥିବା କିଛି ସାଧାରଣ ଭୁଲ ଏବଂ ଏଥିରୁ ଆସୁଥିବା ବିପଦ ବିଷୟରେ।
ଦେଖନ୍ତୁ, ଅନେକେ ଭାବନ୍ତି ଯେ ଏଆଇ ହେଉଛି ଏକ ସର୍ବଜ୍ଞାନୀ ଏନସାଇକ୍ଲୋପିଡ଼ିଆ ଆଉ ଏହା ସବୁବେଳେ ଠିକ୍। କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ ଧାରଣା। ଏହାର ଏକ ମୁଖ୍ୟ ସମସ୍ୟା ହେଉଛି ହାଲୁସିନେସନ୍। ଧରିନିଅନ୍ତୁ, କ୍ଲାସ୍ରେ ଜଣେ ଛାତ୍ରକୁ ଗୋଟିଏ ପ୍ରଶ୍ନ ପଚରାଗଲା, ଯାହାର ଉତ୍ତର ସେ ଜାଣିନାହିଁ। ଚୁପ୍ ରହିବା ବଦଳରେ ସେ ପୁରା ଆତ୍ମବିଶ୍ୱାସର ସହ ଏକ ଡାହା ମିଛ କାହାଣୀ ବନେଇଦେଲା, ଯାହା ଶୁଣିବାକୁ ପୁରା ସତ ଲାଗୁଛି। ଠିକ୍ ସେହିପରି ଏହି ସୁପର ସ୍ମାର୍ଟ କମ୍ପ୍ୟୁଟର ବେଳେବେଳେ ନିଜ ଆଡ଼ୁ କିଛି ମିଛ ତଥ୍ୟକୁ ସତ ବୋଲି ଦର୍ଶାଇଥାଏ।
ତେଣୁ ଆମ ପାଇଁ ଏହାର ସୀମାବଦ୍ଧତାଗୁଡ଼ିକୁ ଜାଣିବା ନିହାତି ଜରୁରୀ ଅଟେ। ଏହାର ଡାଟା ପୁରୁଣା ବା ଷ୍ଟେଲ୍ ହୋଇପାରେ। ଏହା ବିଶ୍ୱାସଯୋଗ୍ୟ ମିଛ ସୃଷ୍ଟି କରିପାରେ। ସବୁଠାରୁ ବଡ଼ କଥା ହେଉଛି, ଇଣ୍ଟରନେଟ୍ର ପୁରୁଣା ତଥ୍ୟରୁ ଶିଖିଥିବାରୁ ଏଥିରେ ମଣିଷର ଅନେକ ପକ୍ଷପାତ ବା ବାୟସ୍ ମଧ୍ୟ ଭରି ରହିଥାଏ। ଏହା ଅସାଧାରଣ ପରିସ୍ଥିତିରେ ଜଟିଳ ପ୍ରସଙ୍ଗକୁ ଠିକ୍ ଭାବରେ ଧରିପାରେ ନାହିଁ। ସେଥିପାଇଁ ବିନା ଯାଞ୍ଚ କରି, ଆଖି ବନ୍ଦ କରି ଏଆଇର ଉତ୍ତର ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରିନେବା ଏକ ବହୁତ ବଡ଼ ଭୁଲ। ମଣିଷର ତଦାରଖ,
ବା ହ୍ୟୁମାନ୍ ରିଭ୍ୟୁ ସର୍ବଦା ବାଧ୍ୟତାମୂଳକ।
ବର୍ତ୍ତମାନ ଆମେ ଦେଖିବା ଏହି ହାଇବ୍ରିଡ୍ ୱାର୍କଫୋର୍ସ ବା ନୂଆ କର୍ମକ୍ଷେତ୍ର ବାସ୍ତବରେ କିପରି କାମ କରିବ।
ଆଜିର ଏହି ଡିଜିଟାଲ ଦୁନିଆରେ ଆମକୁ ଏହି ହାଇବ୍ରିଡ୍ ଶୈଳୀରେ ହିଁ କାମ କରିବାକୁ ହେବ। କୋଡିଂ ଲେଖିବା, ବିପୁଳ ଡାଟାରୁ ରିପୋର୍ଟ ପ୍ରସ୍ତୁତ କରିବା କିମ୍ବା ଇମେଲ୍ ଫର୍ମାଟିଂ କରିବା ଭଳି ବୋରିଂ ଏବଂ ସମୟ ନେଉଥିବା କାମ ଆମେ ଆମର ଏଆଇ ଆସିଷ୍ଟାଣ୍ଟମାନେ ସେହି ଶକ୍ତିଶାଳୀ ଘୋଡ଼ାକୁ ଖୁସିରେ ଦେଇଦେବା। କିନ୍ତୁ କ୍ଲାଏଣ୍ଟଙ୍କ ସହ ଭଲ ସମ୍ପର୍କ ଗଢ଼ିବା, ଜଟିଳ ବ୍ୟବସାୟିକ ରଣନୀତି ପ୍ରସ୍ତୁତ କରିବା ଏବଂ ଚୂଡ଼ାନ୍ତ ରିସ୍କ ନିଷ୍ପତ୍ତି ନେବା ଭଳି ଗୁରୁତ୍ୱପୂର୍ଣ୍ଣ କାମ ସର୍ବଦା ମଣିଷ ପାଇଁ ହିଁ ସଂରକ୍ଷିତ ରହିବ। ମଣିଷର ଏହି ସ୍ଥାନ କେହି ବି ନେଇପାରିବେ ନାହିଁ।
ଶେଷରେ ଆସନ୍ତୁ ଦେଖିବା କିପରି ଆମେ ଏହି ଏଆଇ ଭବିଷ୍ୟତକୁ ବିନା ଭୟରେ ସ୍ୱାଗତ କରିବା।
ଯଦି ଆମେ ପୂରା ସଂକ୍ଷେପରେ କହିବା, ଏଆଇ ଗୋଟିଏ ବହୁତ ଭଲ ଟୁଲ୍, ଯାହା ଘଣ୍ଟା ଘଣ୍ଟାର କାମ କିଛି ସେକେଣ୍ଡରେ କରିପାରେ ଆଉ କ୍ଷଣକରେ ଆମକୁ ସଠିକ୍ ଉତ୍ତର ଦେଇପାରେ। କିନ୍ତୁ ଭାବନା ବୁଝିବାରେ ଏବଂ ପ୍ରସଙ୍ଗ ବା କଣ୍ଟେକ୍ସଟ ଜାଣିବାରେ ମଣିଷ ହିଁ ସର୍ବଦା ସର୍ବଶ୍ରେଷ୍ଠ। ଅସଲ କଥାଟି ହେଲା, ଏଆଇ କେବଳ ସଠିକ୍ ଉତ୍ତର ଦିଏ, କିନ୍ତୁ ସଠିକ୍ ପ୍ରଶ୍ନ କେମିତି ପଚାରିବାକୁ ହେବ, ସେ କଳା କେବଳ ମଣିଷ ହିଁ ଜାଣିଥାଏ।
ତେଣୁ ବନ୍ଧୁଗଣ, ଭବିଷ୍ୟତକୁ ନେଇ କେବେ ବି ଭୟଭୀତ ହୁଅନ୍ତୁ ନାହିଁ। ଆମ ସୋର୍ସରେ ଥିବା ଏହି ଗୋଟିଏ ସୁବର୍ଣ୍ଣ ନିୟମଟି ସବୁବେଳେ ନିଜ ମନରେ ରଖିବେ। ଏଆଇ କେବେ ବି ମଣିଷକୁ ରିପ୍ଲେସ୍ କରିବ ନାହିଁ, ବରଂ ଯେଉଁ ମଣିଷମାନେ ଏଆଇର ସଠିକ୍ ବ୍ୟବହାର ଜାଣିଛନ୍ତି, ସେମାନେ ଏଆଇ ବ୍ୟବହାର କରୁନଥିବା ମଣିଷଙ୍କୁ ସମ୍ପୂର୍ଣ୍ଣ ରୂପେ ପଛରେ ପକାଇଦେବେ। ସତ କହିବାକୁ ଗଲେ, ଟେକ୍ନୋଲୋଜି କେବେ ବି ମଣିଷର ମୂଲ୍ୟ କମାଇବ ନାହିଁ, ବରଂ ଏହା ଏକ ପାୱାର ସୁଟ୍ ପରି ଆମର କ୍ଷମତାକୁ ବହୁଗୁଣିତ କରିଦେବ। ସେଥିପାଇଁ ଆଜି ହିଁ ପ୍ରମ୍ପ୍ଟ ଇଞ୍ଜିନିୟରିଂ ଶିଖିବା ଆରମ୍ଭ କରନ୍ତୁ ଏବଂ ସେହି ଶକ୍ତିଶାଳୀ ଘୋଡ଼ାର ଜଣେ ଦକ୍ଷ ଆରୋହୀ ବନନ୍ତୁ।
ଆଶା କରୁଛି, ମଣିଷ ଓ ଏଆଇ ମଧ୍ୟରେ ଥିବା ଏହି ପ୍ରକୃତ ପାର୍ଥକ୍ୟକୁ ସମସ୍ତେ ସହଜରେ ବୁଝିପାରିଥିବେ। ଯଦି ଆମର ଏହି ଶିକ୍ଷଣୀୟ ଏକ୍ସପ୍ଲେନରଟି ଆପଣମାନଙ୍କୁ ନୂଆ ପ୍ରେରଣା ଦେଲା, ତେବେ ତୁରନ୍ତ ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇ ଲର୍ନ ଟେକ୍ ଟୁଡେ ଓଡ଼ିଆ ପରିବାରର ସଦସ୍ୟ ହୋଇଯାଆନ୍ତୁ। ନିଜ ବନ୍ଧୁ ଏବଂ ପରିବାର ସହ ଭିଡ଼ିଓଟି ନିଶ୍ଚୟ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ନିଜର ଭୟ ଦୂର କରିପାରିବେ। ଆଚ୍ଛା, ଯିବା ପୂର୍ବରୁ ଗୋଟିଏ କଥା, ସମସ୍ତଙ୍କ ମତରେ ମଣିଷର ଏମିତି କେଉଁ କାମ ଅଛି ଯାହା ଏଆଇ କେବେ ବି କରିପାରିବ ନାହିଁ? କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାନ୍ତୁ। ମୁଁ ଆପଣଙ୍କ ମତାମତ ପଢ଼ିବା ପାଇଁ ବହୁତ ଉତ୍ସାହର ସହ ଅପେକ୍ଷା କରିଛି। ସେ ପର୍ଯ୍ୟନ୍ତ ନମସ୍କାର, ଆପଣଙ୍କ ଅଶେଷ ଧନ୍ୟବାଦ ଏବଂ ସର୍ବଦା ନୂଆ କିଛି ଶିଖୁଥାନ୍ତୁ।